ଜୁହାର, ମୁଇଁ ମିଲି ଆର୍ ଆପଣଙ୍କୁ ମୋ ରୋଷେଇ ଘରକେ ସ୍ୱାଗତ। ଆଜି ଆମେ ଭେଣ୍ଡି ମସଲା ବନାମା। ଭେଣ୍ଡି ମସଲା ବନାବାର୍ ଲାଗି ଆମେ ସେ ଭେଣ୍ଡି ନେଇଛୁଁ, ଆମର ଅଏଲ୍ ନେଇଛୁଁ, ଆମର ଅଦା, ରସୁଣ ଆଉ ଆମର ପିଆଜକୁ ଏଇଟା ଗ୍ରାଇଣ୍ଡର କରାହେଇଛେ, ଟମାଟୋ ଗ୍ରାଇଣ୍ଡର କରାହେଇଛେ ଗୋଟେ ବଡ଼ଟା। ଆଉ ଆମର ଲୁଣ ନେମା, କାଶ୍ମୀର ରେଡ଼ ଚିଲି ପାଉଡ଼ର ନେମା, ଆମର ଗରମ ମସଲା ନେମା, ତେଜପତ୍ର, ଡାଲଚିନି, ଇଲାଚି ଆରୁ ଗୋଲମରିଚ ଦୁଇଟା ନେମା, କସ୍ତୁରୀ ମେଥି, ଗରମ ମସଲା, ହଳଦୀ ଆଉ ଆମର ଜିରା ଆଉ ଧନିଆ ପତ୍ର ଟିକେ ନେବା। ଏବେ ଆମେ ତେଲ ପକାମା। ଏବେ କଡ଼େଇରେ ଯେହେତୁ ଆମେ ଭେଣ୍ଡିକେ ଟିକେ ଫ୍ରାଏ କରିଦେମା, ତେଲକେ ଟିକେ ହାଇ ଫ୍ଲେମ୍ରେ ରଖିଦେମା। ତେଲ ଗରମ ହେଇଗଲାନ, ଏବେ ଆମେ ଭେଣ୍ଡିକେ ପକେଇଦେମା। ଭେଣ୍ଡି ଟିକେ ହେଇ ଆସିଲାନ, ଏବେ ଆମେ ଭେଣ୍ଡିକୁ ଟିକେ ଛାନିଦେମା। ଏବେ ଆମର ଭେଣ୍ଡି ଫ୍ରାଏ ହେଇଗଲା। ସେଇ କଡ଼େଇରେ ଏକା ଆମେ ତେଜପତ୍ର, ଡାଲଚିନି, ଇଲାଚି ଦୁଇଟା ଆଉ ଗୋଲମରିଚ ପକେଇଦେବା। ତାପରେ ଆମର ଜିରା ପକେଇଦେବା। ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇଦେବା। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇଗଲା ପରେ ଆମେ ଟମାଟୋ ପେଷ୍ଟ ପକେଇବା। ଅଦା ରସୁଣ ପେଷ୍ଟ ଏବେ ହେଇଗଲାନ। ଏଟାକେ 2 ମିନିଟ୍ ମୁଇଁ ସିମ୍ରେ ଭାଜିଦେଲି, ରେଡ଼ି ହେଇଗଲା। ଏବେ ଆମେ ଟମାଟୋ ପ୍ୟୁରି ପକେଇଦେବା। ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ହଳଦୀ ଗୁଣ୍ଡ ପକେଇବା, ଏଭରେଷ୍ଟର ଆମର ମସଲା ଗୁଣ୍ଡ ପକେଇବା ଆଉ କାଶ୍ମୀର ରେଡ଼ ଚିଲି ପାଉଡ଼ର ପକେଇଦେବା। ମସଲାକେ ଟିକେ ଭାଜିଦେବା। ମସଲା ଭାଜି ହେଇଗଲାନ, ଏବେ ଆମେ ଭେଣ୍ଡିକୁ ପକେଇଦେମା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ଆମେ ତାକେ ସିମ୍ରେ 2 ମିନିଟ୍ ଖଣ୍ଡେ ରଖିଦେବା। 2 ମିନିଟ୍ ହେଇଗଲାନ, ଏବେ ଆମେ ଦେଖିବା। ତାପରେ ଏବେ ଆମେ ପାଣି ଟିକେ ପକେଇଦେବା। ପାଣି ଦେଲା ପରେ ଏବେ ଆମେ କଭର୍ ଦେଇକରି ହାଇ ଫ୍ଲେମ୍ରେ ଟିକେ ଡବକେଇଦେମା। ଏବେ 2 ମିନିଟ୍ ହେଇଗଲାନ, ଆମେ ଦେଖମା ଭେଣ୍ଡି ହେଇ ଆସିଲାନ, ତାର କଲର୍ ବି ପଳେଇ ଆସିଲାନ। ଏବେ ଆମେ ଗରମ ମସଲା ଗୁଣ୍ଡ ଦେଇଦେମା, କସ୍ତୁରୀ ମେଥି ଟିକେ ପକେଇଦେମା। ଏବେ ଆମେ ଧନିଆ ପତ୍ର ଟିକେ ପକେଇଦେବା। ଆମର ଭେଣ୍ଡି ମସଲା ଏବେ ରେଡ଼ି। ଭେଣ୍ଡି ମସଲା ଆମର ଅଲରେଡ଼ି ପୁରା ରେଡ଼ି ହେଇଗଲା।